ପ୍ରସନ୍ନ ସଦା ପ୍ରସନ୍ନ। ମୋ ମନେ ଅଛି, ଯୁବକ ଥିଲି, ବିଜୁ ବାବୁ ମୋତେ କହୁଥିଲେ ସେଟା କରି, ତୁ ତ ପ୍ରସନ୍ନ ସଦା ପ୍ରସନ୍ନ। ନବୀନ ବାବୁ କହନ୍ତି ବେଳେବେଳେ, ପ୍ରସନ୍ନ ସଦା ପ୍ରସନ୍ନ। ମୋର ବାପା ମା ମୋତେ ପ୍ରସନ୍ନ ନାଁ ଦେଇଥିଲେ। ମୁଁ ନିଜେ ପ୍ରସନ୍ନ ରହିବା ପାଇଁ ଚେଷ୍ଟା କରେ ଏବଂ ଅନ୍ୟର ମୁହଁରେ ମଧ୍ୟ ପ୍ରସନ୍ନତାର ଛାପ ଦେଖିବା ପାଇଁ ମୁଁ ଚାହେଁ ଓ ଚେଷ୍ଟା କରେ। ସମ୍ବଲପୁର ଓଡ଼ିଶାରୁ ବାହାର ନୁହଁ, ସମ୍ବଲପୁରର ବିକାଶ ପାଇଁ ମଧ୍ୟ ଦଳ ଏବଂ ସରକାର ଅନେକ କାମ ଆମେ କରିଛୁ। ଆମେ ଚାହୁଁ ଓଡ଼ିଶାର ସବୁ ଅଞ୍ଚଳର ସବୁ ଶ୍ରେଣୀର ଲୋକଙ୍କର ସର୍ବତୋମୁଖୀ ବିକାଶ। ଦେଖନ୍ତୁ, ନିର୍ବାଚନ ସବୁବେଳେ ଗୋଟେ ଲଢ଼େଇ। ଆମେ କେବେ ନିର୍ବାଚନକୁ ହାଲକା ଭାବରେ ନେଇନୁ, ଆମେ ସବୁବେଳେ ସିରିୟସଲି ନିର୍ବାଚନ ଲଢ଼ୁ। ମୁଁ ଧନ୍ୟବାଦ ଦେବି, କୃତଜ୍ଞତା ଜଣେଇବି ମାନ୍ୟବର ଦଳର ସଭାପତି ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, ଯେ ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଏବଂ ଗୋଟେ ଦାୟିତ୍ୱ ଦେଲେ। ଏଇଟା ମୁଁ ଗୋଟେ ଦାୟିତ୍ୱ ଭାବରେ ଗ୍ରହଣ କରିଛି ଏବଂ ସେ ଦାୟିତ୍ୱକୁ ସମ୍ପୂର୍ଣ୍ଣ ଭାବରେ ଏବଂ ସଫଳତାର ସହିତ ନିର୍ବାହ କରିବା ପାଇଁ ଚେଷ୍ଟା କରିବି। ଏବଂ ମୋତେ ସେ ରେଢ଼ାଖୋଲରୁ ନିର୍ବାଚନ ଲଢ଼ିବାର ଦାୟିତ୍ୱ ଦେଲେ ନବୀନ ପଟ୍ଟନାୟକ ଏବଂ ଦଳକୁ ବିଜୟ କରିବି। ମୋର ପୂର୍ଣ୍ଣ ବିଶ୍ୱାସ ଯେ ସାରା ଓଡ଼ିଶାରେ ବିଜୁ ଜନତା ଦଳର ବିଜୟ ହେବ ଏବଂ ନବୀନ ପଟ୍ଟନାୟକ ନେତୃତ୍ୱରେ ପୁଣି ଥରେ ବିଜୁ ଜନତା ଦଳ ସରକାର ଓଡ଼ିଶାରେ ହେବ ଏବଂ ଓଡ଼ିଶାରେ ବିକାଶ ଓ ପ୍ରଗତିର ଧାରା ଅବ୍ୟାହତ ରହିବ। ନାଇଁ, ବିଜୁ ବାବୁଙ୍କର ସହିତ ତ ପିଲାବେଳୁ ସମ୍ପର୍କ ଏବଂ ମୁଁ ଅତି ଯୁବକ ଅବସ୍ଥାରୁ, ଯେତେବେଳେ ଆମେ 1990 ପୂର୍ବରୁ ସରକାରକୁ ଆମେ ଆସିନଥିଲୁ ଏବଂ ଜନତା ଦଳ ଥିଲା ସେତେବେଳେ, ଓଡ଼ିଶାରେ ଅନ୍ୟ ଦଳର ପ୍ରଭାବ ବା ପ୍ରାଦୁର୍ଭାବ ଯାହା କୁହନ୍ତୁ ଥିଲା ଏବଂ ସେତେବେଳେ ବିଜୁବାବୁ ଆମକୁ ବହୁତ ଦାୟିତ୍ୱ ଦେଇଥିଲେ ସଂଗଠନର। ଯୁବକ ଅବସ୍ଥାରୁ ଅବିଭକ୍ତ ସମ୍ବଲପୁର ଜିଲ୍ଲାର ମୁଁ ସଭାପତି କରିଥିଲେ ବିଜୁ ପଟ୍ଟନାୟକ। ତାଙ୍କର ନିର୍ଦ୍ଦେଶରେ, ତାଙ୍କ ପ୍ରେରଣାରେ ଆମେ ସେତେବେଳେ ବହୁତ ପରିଶ୍ରମ କରିଥିଲୁ ଯୁବକ ଅବସ୍ଥାରେ ସଂଗଠନ ତିଆରି କରିବା ପାଇଁ। ସାଇକେଲରେ, ମୋଟର ସାଇକେଲରେ, ଭଙ୍ଗା ଜିପ୍ରେ ଗାଁ ଗଣ୍ଡା ସହର ସବୁ ବୁଲିଥିଲୁ। ହାତରେ ସମ୍ବଳ ନଥିଲା, କ୍ଷମତା ନଥିଲା। ବହୁ ଜାଗାରେ ସଂଗଠନ କରିଥିଲୁ। ବିଜୁବାବୁ ନିଜେ ବହୁତ ପରିଶ୍ରମ କରୁଥିଲେ, ଆମକୁ ଦିଗ୍ଦର୍ଶନ ଦେଉଥିଲେ। ସେ ସ୍ମୃତି ଆଜି ବି ଅମଳିନ ମୋର ଜୀବନରେ। ଏବଂ ଯୁବକ ଅବସ୍ଥାରେ ଯେତେବେଳେ ତଦାନୀନ୍ତନ ସରକାରର ବିଚାର ଓ ଗଣତନ୍ତ୍ର ବିରୋଧୀ କାର୍ଯ୍ୟ ବିରୁଦ୍ଧରେ ଲଢ଼େଇ କଲୁ କରି କରି, ମନ ଅଛି ମୋତେ, ଯେତେବେଳେ 22-23 ବର୍ଷ ହେଇଥିଲା, ବନ୍ଦୀ ହେଇକରି ଜେଲଖାନାରେ ରହିଲି ପ୍ରାୟ 21 ମାସ ଧରିକରି ଜରୁରୀକାଳୀନ ଅବସ୍ଥାକୁ ବିରୋଧ କରିକରି। ଏବଂ ପରବର୍ତ୍ତୀ କାଳରେ ବିଜୁବାବୁ ଆମକୁ ବହୁତ ସଂଗଠନର ଦାୟିତ୍ୱ ଦେଲେ। ତେଣୁ 45 ବର୍ଷ ଧରି ଏ ପରିବାର ସହିତ ଏବଂ ଏ ସଂଗଠନ ସହିତ ମୁଁ ଆଦିକେ ଜଡ଼ିତ ଅଛି। ଏବଂ ସେ ଯେଉଁ ଅନୁଭବ ଅଭିଜ୍ଞତା, ତାକୁ ଯେତେବେଳେ ବିଜୁ ଜନତା ଦଳ ତିଆରି ହେଲା ବିଜୁବାବୁଙ୍କ ଦେହାବସାନ ପରେ, ତାକୁ ଲଗାଇବା ପାଇଁ ଚେଷ୍ଟା କରିଛୁ। ବହୁତ ଲୋକଙ୍କର ଆଶଙ୍କା ଥିଲା ଯେ ବିଜୁବାବୁଙ୍କର ବିୟୋଗ ପରେ ଓଡ଼ିଶାରେ ବିଜୁ ଲିଗାସି ଶେଷ ହେଇଯିବ ଏବଂ ଓଡ଼ିଶାରେ ବିଜୁବାବୁଙ୍କର ସଂଗଠନ ବିଲୀନ ହେଇଯିବ ବୋଲିକରି। ସେ ଘଡ଼ିସନ୍ଧି ମୁହୂର୍ତ୍ତରେ ନବୀନ ବାବୁ ଓଡ଼ିଶାର ନେତୃତ୍ୱ ନେଲେ। ନୂଆ ଦଳ ଆମେ ଗଠନ କଲୁ ବିଜୁବାବୁଙ୍କ ନାଁରେ। ବହୁତ ସଂଘର୍ଷ, ବହୁତ ବାଦ ବିବାଦ, ବହୁତ ଆହ୍ୱାନ ପ୍ରତି ଆହ୍ୱାନର ସମ୍ମୁଖୀନ ହେଇଛୁ। ନବୀନ ବାବୁଙ୍କର ଅଟଳ ନେତୃତ୍ୱ, ନିଷ୍କଳଙ୍କ ନେତୃତ୍ୱ, ଧୈର୍ଯ୍ୟଶୀଳତା, ଶାଳୀନତା ଏବଂ ପରିସ୍ଥିତିକୁ ସମ୍ମୁଖୀନ ହେବାର ପ୍ରଚଣ୍ଡ ଆତ୍ମବିଶ୍ୱାସ ଆମକୁ ସଫଳତା ଆଣିଲା ଏବଂ ଓଡ଼ିଶାବାସୀ ଆମକୁ ବିଶ୍ୱାସ କଲେ ଏବଂ 24 ବର୍ଷ ହେଇଗଲାଣି ବିଜୁ ଜନତା ଦଳ ନବୀନଙ୍କ ନେତୃତ୍ୱରେ ଓଡ଼ିଶାରେ ଶାସନ କରୁଛି। ଆମେ ତାର ଅଙ୍ଗ ବିଶେଷ। ଆଜି ଦଳ ମୋତେ ଯେଉଁ ଦାୟିତ୍ୱ ଦେଇଛି, ସେ ଦାୟିତ୍ୱକୁ ନିର୍ବାହ କରିବା ପାଇଁ ମୁଁ ସମ୍ପୂର୍ଣ୍ଣ ରୂପେ ଚେଷ୍ଟା କରିବି ଏବଂ ମୋର ପୂର୍ଣ୍ଣ ବିଶ୍ୱାସ ଯେ ନିର୍ବାଚନରେ ପୁଣି ଥରେ ବିଜୁ ଜନତା ଦଳର ବିଜୟ ହେବ ଏବଂ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ଭାରତବର୍ଷର ରାଜନୀତିର ସବୁ ରେକର୍ଡକୁ ଭଙ୍ଗ କରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ। ଓଡ଼ିଶାର ବିକାଶ ଧାରା ପ୍ରକ୍ରିୟା ଆହୁରି ତ୍ୱରାନ୍ୱିତ ହେବ। ପ୍ରସନ୍ନ ସଦା ପ୍ରସନ୍ନ। ମୋ ମନେ ଅଛି, ଯୁବକ ଥିଲି, ବିଜୁ ବାବୁ ମୋତେ କହୁଥିଲେ ସେଟା କରି, ତୁ ତ ପ୍ରସନ୍ନ ସଦା ପ୍ରସନ୍ନ। ନବୀନ ବାବୁ କହନ୍ତି ବେଳେବେଳେ, ପ୍ରସନ୍ନ ସଦା ପ୍ରସନ୍ନ। ମୋର ବାପା ମା ମୋତେ ପ୍ରସନ୍ନ ନାଁ ଦେଇଥିଲେ। ମୁଁ ନିଜେ ପ୍ରସନ୍ନ ରହିବା ପାଇଁ ଚେଷ୍ଟା କରେ ଏବଂ ଅନ୍ୟର ମୁହଁରେ ମଧ୍ୟ ପ୍ରସନ୍ନତାର ଛାପ ଦେଖିବା ପାଇଁ ମୁଁ ଚାହେଁ ଓ ଚେଷ୍ଟା କରେ। ସେଥିପାଇଁ ଲୋକଙ୍କ ଗହଣରେ କାମ କରୁଛି। ଲୋକେ ଖୁସି ରୁହନ୍ତୁ, ସୁଖୀ ରୁହନ୍ତୁ ଆଉ ପ୍ରସନ୍ନ ରୁହନ୍ତୁ, ଏଇଟା ମୋର ଜୀବନର ଧ୍ୟେୟ ଓ ଲକ୍ଷ୍ୟ। ସମ୍ପୂର୍ଣ୍ଣ ସହଯୋଗ। ମୁଁ ତ ଏବେ କଥା ହଉଥିଲି, କିଛି ସମୟ ଆଗରୁ କଥା ହଉଥିଲି। ପରସ୍ପର ଆମେ ସହଯୋଗରେ ରହିବୁ। ଆମେ ସମସ୍ତେ ଗୋଟିଏ ସଂଗଠନର ଛତ୍ର ଛାୟା ତଳେ ଆମେ ଅଛୁ, ନବୀନଙ୍କ ନେତୃତ୍ୱ ତଳେ ଅଛୁ। ଆମେ ସମସ୍ତେ ପରସ୍ପର ପାଇଁ କାର୍ଯ୍ୟ କରିବୁ, ଦଳ ପାଇଁ କାର୍ଯ୍ୟ କରିବୁ, ଲୋକଙ୍କ ପାଇଁ କାର୍ଯ୍ୟ କରିବୁ, ଦଳକୁ ବିଜୟୀ କରିବୁ। ଦେଖନ୍ତୁ, ନିର୍ବାଚନ ସବୁବେଳେ ଗୋଟେ ଲଢ଼େଇ। ଆମେ କେବେ ନିର୍ବାଚନକୁ ହାଲକା ଭାବରେ ନେଇନୁ, ଆମେ ସବୁବେଳେ ସିରିୟସଲି ନିର୍ବାଚନ ଲଢ଼ୁ। ଏବଂ ସମ୍ବଲପୁର ଓଡ଼ିଶାରୁ ବାହାର ନୁହଁ, ସମ୍ବଲପୁରର ବିକାଶ ପାଇଁ ମଧ୍ୟ ଦଳ ଏବଂ ସରକାର ଅନେକ କାମ ଆମେ କରିଛୁ। ଆମେ ଚାହୁଁ ଓଡ଼ିଶାର ସବୁ ଅଞ୍ଚଳର ସବୁ ଶ୍ରେଣୀର ଲୋକଙ୍କର ସର୍ବତୋମୁଖୀ ବିକାଶ। ସମ୍ବଲପୁରର ଏକ ସଂସ୍କୃତି ଅଛି, ଏକ ପରମ୍ପରା ଅଛି, ଏକ ଐତିହ୍ୟ ଅଛି, କିଛି ସ୍ୱତନ୍ତ୍ର ଭାଷା ଅଛି ସେଠି। ଆମ ସରକାର ସେସବୁକୁ ସମ୍ମାନ ଦିଏ। କିଛି ପରମ୍ପରା ଅଛି ଏବଂ ସେ ଅଞ୍ଚଳର ସର୍ବବିଧ ସାଂସ୍କୃତିକ ବିକାଶ, ଧାର୍ମିକ ବିକାଶ, ଅର୍ଥନୈତିକ ବିକାଶ, ସାଧାରଣ ମଣିଷର ସର୍ବକାଳୀନ ବିକାଶ ପାଇଁ ଅନେକ ଯୋଜନା ସରକାର କରିଛନ୍ତି। ଆମେ ତାକୁ ସଫଳତାର ସହିତ କାର୍ଯ୍ୟକାରୀ କରିଛୁ। ତେଣୁ ଆମର ପୂର୍ଣ୍ଣ ବିଶ୍ୱାସ, ଲୋକେ ଆମକୁ ରେସ୍ପଣ୍ଡ କରିବେ, ତାଙ୍କର ବିଶ୍ୱାସ ଆସ୍ଥା ଆମର ଉପରେ ଜ୍ଞାପନ କରିବେ ଏବଂ ସେ ଅଞ୍ଚଳର ବିକାଶର ଯେଉଁ ପ୍ରକ୍ରିୟା ଆଜି ଆରମ୍ଭ ହୋଇଛି, ତାକୁ ତ୍ୱରାନ୍ୱିତ କରିବେ। ତେଣୁ ଏ ଫାଇଟ୍ରେ ମଧ୍ୟ ପାର୍ଲାମେଣ୍ଟ ପାଇଁ ବିଜୁ ଜନତା ଦଳର ବିଜୟ ହେବ, ଏଥିରେ କୌଣସି ସନ୍ଦେହ ନାହିଁ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।